ସେଥିରେ ଜଣଙ୍କର ଦେହାନ୍ତ, ମୁଁ ଥିଲି, ମୁଁ ଡାକ୍ତରଖାନା ଯାଇଛି। ଆମେ ଯାଇ 150 ଖଣ୍ଡେ ଲୋକ ଡାକ୍ତରଖାନା ଟ୍ରିଟମେଣ୍ଟ ହେଉଛନ୍ତି। ନା, ପ୍ରଶାସନ ବଢ଼ିଆ କରିଛି। ଏ ଲୋକ ଗୁଡ଼ାକ ମାନେ ଯଦି ଉପରେ ପଡ଼ିକି ଦଳା ଚକଟା ହେବେ, ବଢ଼ିଆ ପୋଲିସ ଆରେଞ୍ଜମେଣ୍ଟ। ବହୁତ ଧନ୍ୟବାଦ ପ୍ରଶାସନକୁ, ବଢ଼ିଆ ହେଇଛି। କେବଳ ସେଇଠି ଟିକେ ଅପ୍ରୀତିକର ଘଟଣା ହେଇଗଲା, ସମସ୍ତେ ବ୍ୟାକୁଳ, ଏକାଥର ରଥ ଭିଡ଼ିବୁ, ଟିକେ ପେଲା ଠେଲା ହେଇଗଲା, ସେଥିରେ ଜଣଙ୍କର ଜୀବନ ଚାଲିଗଲା।
ପ୍ରଶାସନ ତରଫରୁ ତାକୁ କିଛି କ୍ଷତିପୂରଣ ଦେବା ଆବଶ୍ୟକ?
4 ଲକ୍ଷ ଦିଆହେଇଛି, ମୁଖ୍ୟମନ୍ତ୍ରୀ ଘୋଷଣା କରି। 120 ପ୍ଲାଟୁନ୍ ଫୋର୍ସ ଜଗିଛନ୍ତି, ଏ ଯାତ୍ରାକୁ କଣ୍ଡକ୍ଟ କରିଛନ୍ତି। ଆଗେ 70 ପ୍ଲାଟୁନ୍ ଯାଉଥିଲେ, ଏ 120 ପ୍ଲାଟୁନ୍।
ଲୋକଙ୍କଠୁ ଆଜ୍ଞା ପୋଲିସ ଅଧିକା?
ନାଇଁ, ଲୋକ 15 ଲକ୍ଷ ଲୋକ, 10 ଲକ୍ଷ 15 ଲକ୍ଷ ଲୋକ, ସମୁଦ୍ର କୂଳକୁ ମିଶେଇ ଦେଲେ 20 ଲକ୍ଷ ଲୋକ। ଏ ଜବରଦସ୍ତ। ମୁଁ କହିଲି ମୋତେ ପୁରୀ ଜେଲକୁ ନେଇଯା, ମୁଁ ଭିଡ଼ିଲେ ଯିବି ଜେଲକୁ। ସେଠୁ ଯାହା ହଉ ଧର୍ମେନ୍ଦ୍ର ହସ୍ତକ୍ଷେପ କଲେ, ଜନସାଧାରଣ ସମସ୍ତେ ଯାଇ କଡ଼ନ ଭିତରେ ବାହାରେ ରଥ ଭିଡ଼ିବାର ସୁଯୋଗ ପାଇ। ନାଇଁ, ମହିଳାମାନଙ୍କ ପ୍ରତି ମାନେ ପୁରୀ ସହରବାସୀ, ଜନସାଧାରଣ, ଓଡ଼ିଶାବାସୀ ଆମମାନେ ଅତି ସ୍ନେହର ସହିତ କେଉଁ ମହିଳାକୁ ପାଣି ଦରକାର ଯୋଗାଇ ଦେଇଛୁ, କାହାକୁ ମାନେ ସ୍ପ୍ରେ କରିଦେଇଛୁ, ମୁଣ୍ଡ ତାର ବୁଲେଇଛି, ସାଥେ ସାଥେ କୋଲ୍ଡ ଡ୍ରିଙ୍କ ଦେଇଛୁ, ସବୁ ପ୍ରକାର ବ୍ୟବସ୍ଥା।
କାଲି କିନ୍ତୁ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନ ବହୁତ ସାହାଯ୍ୟ।
ଓଡ଼ିଶାର ସ୍ୱେଚ୍ଛାସେବୀ ସଂଗଠନକୁ ରେଡ୍ କ୍ରସ୍, ସବୁ ସଂଗଠନ, ପୁରୀ ସହର ସ୍ୱେଚ୍ଛାସେବୀ ସଂଗଠନ, ଭୁବନେଶ୍ୱରର ବହୁତ ସଂଗଠନ, ସମ୍ବଲପୁରରୁ ଆସିଥିଲେ ସଂଗଠନ, ମୁଁ ଦେଖୁଥିଲି ଖାଇବାକୁ ଦେଉଥିଲେ, ଜଳଖିଆ ଦେଉଥିଲେ, ଚା ଦେଉଥିଲେ, ପାଣି ଦେଉଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ। ଆମର ଯେତେ ସେବା ସମସ୍ତଙ୍କୁ ଧନ୍ୟବାଦ। କଲେକ୍ଟର ପୁରୀ ଧନ୍ୟବାଦ, ଏସ୍ପି ଧନ୍ୟବାଦ, ଅଲ୍ କର୍ମଚାରୀ ଯେଉଁମାନେ ସବୁ ଧନ୍ୟବାଦ। ଜନସାଧାରଣ ମଧ୍ୟ ବଢ଼ିଆ ଭାବେ ସହଯୋଗ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ। ଆମମାନଙ୍କର ରଥ ଭାଡ଼ିଆ ଭିଡ଼ିବା ପାଇଁ କଡ଼ନ ଭିତରେ ବାହାରେ ସେ ଅର୍ଡ଼ର କଲା କ୍ଷଣୁ ଅଫିସରମାନେ ଆମକୁ ଫ୍ରି କଲେ, ନହେଲେ ବାହାର କରିଦେଇଥିଲେ। ଏବଂ ଆହୁରି ବଢ଼ିଆ କାମ ଧର୍ମେନ୍ଦ୍ର କରିଛନ୍ତି, ନବୀନ ପଟ୍ଟନାୟକ ଆସି ତଳୁ ନେଇ ଉପର ପାଖରେ ବସେଇ ଯେଉଁ ସମ୍ମାନ ଦେଇଛନ୍ତି, ମୁଁ ତାଙ୍କ ଉପରେ ଅତି ଖୁସି।
ମାଧବ ଭାଇ ହୋ।
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ?
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।